ନିୟମଗିରିରେ ପାଳୁଅ କନ୍ଦା ପ୍ରକ୍ରିୟାକରଣ ଯନ୍ତ୍ର ଉଦ୍ଘାଟନ। ଆଇସିଏଆର୍ ସିଆଇସିଆର୍ଆଇ ନିର୍ଦ୍ଦେଶକ ଡକ୍ଟର ବାଇଜୁ, ବରିଷ୍ଠ ବୈଜ୍ଞାନିକ ନେଡୁନଚେଜିଆନ ଓ CWS state programme specialist Shri Balakrishna ପଣ୍ଡାଙ୍କ ଦ୍ୱାରା ବିଷମକଟକ ବ୍ଲକ କୁଲି ପଞ୍ଚାୟତ ଗରତଲିଠାରେ ବସାଯାଇଥିବା ପାଳୁଅ କନ୍ଦା ପ୍ରକ୍ରିୟାକରଣ ଯନ୍ତ୍ର ଉଦ୍ଘାଟନ କରାଯାଇଥିଲା। ଏଥିନିମନ୍ତେ ସିଟିସିଆର୍ଆଇ ସିଡବ୍ଲ୍ୟୁଏସ୍କୁ ସହାୟତା କରିଥିଲା ଓ ଏହାକୁ ସିଡବ୍ଲ୍ୟୁଏସ୍ ଏଠାରେ ବସାଇବାରେ ସଫଳ ହୋଇଛି। ଡକ୍ଟର ବାଇଜୁ ଆଉ ଏକ ପାଳୁଅ ପ୍ରକ୍ରିୟାକରଣ ଯନ୍ତ୍ର ନିୟମଗିରି ପାର୍ବତ୍ୟ ଅଞ୍ଚଳର କାଡ୍ରାଗୁମା ଗ୍ରାମରେ ଦେବାର ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯନ୍ତ୍ର ଦ୍ୱାରା ଏହି ଅଞ୍ଚଳର ପ୍ରାୟ 200 ପରିବାର ପାଳୁଅ ପ୍ରକ୍ରିୟାକରଣ କରିବାରେ ସହାୟକ ହେବ। ଆଗରୁ ଲୋକମାନେ ଏଥିନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ କେତେକ ପ୍ରକ୍ରିୟାକରଣ କରିବାରେ ସୁବିଧା ନଥିବାରେ କଞ୍ଚାମାଲକୁ ହିଁ ଅଳ୍ପ ମୂଲ୍ୟରେ ବିକ୍ରି କରିଦେଉଥିଲେ। ବର୍ତ୍ତମାନ ସେମାନେ ଏହାର ପ୍ରକ୍ରିୟାକରଣ କରି ଉଚିତ ମୂଲ୍ୟରେ ବିକ୍ରି କରି ସେମାନଙ୍କର ଜୀବନଚର୍ଯ୍ୟାର ମାନ୍ୟତାରେ ଉନ୍ନତି ଆଣିପାରିବେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।